ନମସ୍କାର, ଜୟ ଜଗନ୍ନାଥ। କୌଶିକ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ କିଛି ଶବ୍ଦ ଶିଖିବା। ତ ପିଲାମାନେ, ଚାଲ ଆମେ ଆଜି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଥିବା ଇଂରାଜୀରେ ୱାର୍ଡ଼ ଗୁଡ଼ିକ ପଢ଼ିବା ଏବଂ ତା'ର ଓଡ଼ିଆ ମାନେ ମଧ୍ୟ ଜାଣିବା। A for apple, apple ମାନେ ସେଓ। B for boy, boy ମାନେ ବାଳକ। C for cat, cat ମାନେ ବିରାଡ଼ି ବା ବିଲେଇ। D for doll, doll ମାନେ ହେଉଛି କଣ୍ଢେଇ। ଇ ଫର୍ ହେଉଛି ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନେ ହେଉଛି ହାତୀ। F for fish, fish ମାନେ ହେଉଛି ମାଛ। G for goat, goat ମାନେ ହେଉଛି ଛେଳି। H for horse, horse ମାନେ ହେଉଛି ଘୋଡ଼ା। I for ice cream, ice cream ଅତି ଥଣ୍ଡା ଜିନିଷ ଯାହାକି ପାଣିରେ ତିଆରି ହେଇଥାଏ, ତୁମେମାନେ ଖାଉଥିବ, ମିଠା ମିଠା ଲାଗେ, ତାହା ହେଉଛି ice cream. J for jug, ଯାହା ସାହାଯ୍ୟରେ ଆମେ ପାଣି ଢାଳିଥାଉ ତାକୁ ଜଗ୍ କୁହାଯାଏ। ପାଣି ସେଥିରେ ରଖାଯାଏ ମଧ୍ୟ। K for kite, kite ମାନେ ଗୁଡ଼ି, ଯାହାକୁ ଆମେ ଆକାଶରେ ଉଡ଼େଇଥାଉ। L for lion, lion ମାନେ ହେଉଛି ସିଂହ। ତୁମେ ଚିତ୍ରରେ ସିଂହ ଚିତ୍ର ଦେଖିପାରୁଥିବ ପିଲାମାନେ। ତ L for lion. M for mango, mango ମାନେ ହେଉଛି ଆମ୍ବ। N for nose, ଦେଖ ନୋଜ୍ ମାନେ ହେଉଛି ନାକ। O for orange, orange ମାନେ ହେଉଛି କମଳା। P for parrot, parrot ମାନେ ହେଉଛି ଶୁଆ। Q for queen ମାନେ ରାଣୀ। R for rat, rat ମାନେ ହେଉଛି ଚୁଟିଆ ମୂଷା। S for ship, ship ମାନେ ହେଉଛି ପାଣି ଜାହାଜ। T for tiger, tiger ମାନେ ବାଘ। U for umbrella, umbrella ମାନେ ହେଉଛି ଛତା। V for violin, violin ଏକ ବାଦ୍ୟଯନ୍ତ୍ର ଯାହାକୁ ଆମେ ବଜେଇଥାଉ। W for wolf, wolf ମାନେ ଗଧିଆ। X for Xmas tree, ଯାହାକି ଖ୍ରୀଷ୍ଟମାସରେ ଖ୍ରୀଷ୍ଟିଆନ ମାନେ ପୂଜା କରିଥାନ୍ତି। Y for yarn, yarn ମାନେ ହେଉଛି ସୂତା ଗୋଲି। Z for zebra, zebra ଏକ ବନ୍ୟପ୍ରାଣୀ। ଆଜିର ଏଇ ପାଠପଢ଼ାଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ।